ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 11:15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ଫୁଲ୍ ଭାବେ ଭିଡ଼ିଓକୁ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ବହୁତ ସାରା କରନ୍ତୁ ସମସ୍ତେ। ଆଉ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଜି ହେଲା ବୁଧବାର। ଏଠି ବହୁତ କାଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଥିଲି, ଆଜି କିନ୍ତୁ ଡେ ଲେଟ୍ ହେଲାଣି, 11:15 ହେଇଗଲାଣି। ଆଉ ଛୁଆମାନେ ସ୍କୁଲ ଗଲେଣି ଭାରି। ମାଛ ଛଣା ହେଲା, ପଖାଳ ଖାଇବେ, ମସଲା ଦେଇ ଭଜା ହେଉଛି। ଆଉ ମୁଁ ରୁଟି ତିନିଟା ରୁଟି ଜମା ତିନିଟା ଗୁଳା ଥିଲା, ତିନିଟା ରୁଟି କରିଥିଲି। ମୁଁ ଚୁଡ଼ା ସନ୍ତୁଳା ମୁଁ କରିଛି, ଆଉ ଶାଗ, ସଜନା ଛୁଇଁ, କଷି ଛୁଇଁ, ଆଳୁ, ବାଇଗଣ, ସାରୁ ପକାଇ ସନ୍ତୁଳା ହେଇଛି। ଆଉ ଏତିକି ସକାଳେ। ଛୁଆମାନେ କିନ୍ତୁ ଡେରି ହେବ ବୋଲି ସେମାନେ ପଳେଇଲେ। ସେ ଛକରେ ପୁରୀ ତରକାରୀ ଖାଇକି ଯାଇଥିଲେ। ତା ପାଖରେ ସେ ସେଠି ଖାଇଦେବେ, ଡେରି ହେଲାଣି, ସେଥିପାଇଁକା ସେମାନେ ତାଙ୍କ ସିଆଡ଼େ। ମୁଁ ଧରିକି ବସିଛି ଚୁଡ଼ା ସନ୍ତୁଳା ଖାଇବି ବୋଲି। ଆପଣମାନେ ବି ଗୋଟେ ବାଇଟ୍ ନିଅନ୍ତୁ, ଖାଇଦିଅନ୍ତୁ। ଟେଷ୍ଟି ହେଇଛି। ଭାବିଥିଲି ଓଟ୍ସ କରିବି ବୋଲି, ଇଏ ଓଟ୍ସ ଖାଇବାକୁ ଭଲ ପାଇବେନି, ସେ ଖାଲି ପଖାଳ ଖାଇବେ। ଓଟ୍ସଟା କରିଦେଲେ ତେଣୁ ଆଉ ଥୁଆ ଚୁଡ଼ା ସନ୍ତୁଳା ତାକୁ ଘୋଡ଼େଇ ରଖିଦେବି, ଯେତେବେଳେ ଭୋକ କରିବ ଖାଇବି। ଯେହେତୁ ପଖାଳ ଖାଇବେ। ଗତକାଲିର ଭିଡ଼ିଓଟା ଏଡ଼ିଟିଂ କରିଦେଇଛି, ତା ସବୁ ସରିଯାଇଛି, ଖାଲି ସେଭ୍ ଏକା ଲଗେଇବି। ଠିକ୍ 12ଟା ବେଳକୁ ଭିଡ଼ିଓଟା ଅପଲୋଡ଼ ଲଗେଇବି। ଗରମ ଗରମ ଖାଇବ ଭଲ ଲାଗିବ, ଥଣ୍ଡା ହେଇଗଲାଣି। ଆପଣମାନଙ୍କୁ କାହାକୁ ଚୁଡ଼ା ସନ୍ତୁଳା ଭଲ ଲାଗେ ମୋତେ କମେଣ୍ଟ କରିବେ। ମୁଁ ଚୁଡ଼ା ସନ୍ତୁଳା କଲେ ସବୁ ପ୍ରକାର ଥବ, ବିନ୍, କୋବି ସବୁ ପକେଇକି କରନ୍ତି। ମଝିରେ ଥରେ କରିଥିଲି, ସେମିତି କରିଥିଲି। ଆଜି କିନ୍ତୁ ବିନ୍ କୋବି ଫୋବି କିଛି ନାହିଁ, ଖାଲି ଆଳୁ ପିଆଜ, ଟମାଟୋ ବି ନାହିଁ, ଖାଲି ଆଳୁ ପିଆଜ ପକେଇ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଲଙ୍କାଗୁଣ୍ଡ ଛିଞ୍ଚିଦେଲି, ହଳଦୀ ଟିକେ ଛିଞ୍ଚିଦେଲି। ମୁଁ ସବୁବେଳେ ମ୍ୟାଗି ମସଲା ପକାଏ, ମ୍ୟାଗି ମସଲା ପକାଏ, ସେଇଟା ଟିକେ ଭଲ ଟେଷ୍ଟ ଲାଗେ। ସବୁବେଳେ ସେମିତି କରେ ମ୍ୟାଗି ମସଲା ପକେଇକି। ତାହେଲେ ମୁଁ ଖାଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ବହୁତ ଲେଟ୍ ହେଲାଣି ରୋଷେଇ, ଟିକେ କାମ ଥିଲା ପଳେଇଥିଲି। ଆଉ ଘରକୁ 2 ଜଣ ଗେଷ୍ଟ ଆସିଥିଲେ କୁଣିଆ, ସେଠି ଟିକେ ଏପଟ ସେପଟ ହେଇକି ଟାଇମ୍ ପଳେଇଲାଣି। ମାଛ ତରକାରୀ ମସଲା ବାଟି ସାରିଲାଣି, କଟା ହେଇଛି ଆଳୁ ଫାଳୁ ସବୁ କଟା ହେଇଯାଇଛି। ଚୁଲି ସେ ଲଗାଉଛନ୍ତି, ଚୁଲିରେ ହେବ ସୋରିଷ ମସଲା ତରକାରୀ ସାଙ୍ଗେ ସାଙ୍ଗେ ହେବ। ଆଉ ପଖାଳ ଖାଇଦେଇକି ପଳେଇଥିଲି, ଡେରି ହେଲା, ବାସନ ଗୁଡ଼ା ସବୁ ପଡ଼ିଥିଲା ମେଞ୍ଚେ ମାଜିଲି। ଯାଉଛି ତରକାରୀ କରି ମାଛ ତରକାରୀ। ହଁ ଦିଆସିଲି ଆଉ ଦଉଛି, ପ୍ରବଳ ଡେରି ହେଲାଣି।
ଚୁଲିରୁ ନିଆଁ ପଳେଇ ଯାଇଛି ଟି, କହୁଛି ସେତେବେଳୁ ଲାଗିଲାଣି। ଆଉ ନିଆଁ ଟିକେ ଆସିଲେ। ଯେଉଁଦିନ ଭାବିବ ଜଲ୍ଦି ଜଲ୍ଦି ରୋଷେଇ କରିବ, ସେଦିନ ସେ ଡେରି ହେବ। ଚାଲ ଯିବା। ଅନ୍ଧାର କରିଦେଲି, ଲାଇଟ୍ ବନ୍ଦ କରିଦେଲି। ଆଉ ପାଗଟା ତ ହେଇଛି ଆଉ ପୁରା ଗୋରା ଗୋରା ଅନ୍ଧାର ଅନ୍ଧାର ଦେଖାଯାଉଛି। କ୍ୟାମେରାରେ କ'ଣ ଲାଇଟ୍ ଦେଖାଯାଉଥିବ, କିନ୍ତୁ ପୁରା ଅନ୍ଧାର କରିକି ରଖିଛି। ଥଣ୍ଡା ଲାଗୁଛି କାହିଁରେ କ'ଣ। ଆଉ ମୋର କିନ୍ତୁ ଶୀତ ଦିନ ଗଲାଣି ଭାରି, ମୋର ସ୍ୱେଟର ପିନ୍ଧିବା ନାଁ ଗନ୍ଧ ନାହିଁ, ଗୋଡ଼ରେ ସକ୍ସ ଗଳୁନି, ସେଇଥିରେ ମୋର ଚାଲିଛି ଏପଟ ସେପଟ। ଯିଏ ଦେଖିବ କହିବ ଆକୁ ଶୀତ କରୁନି। ଗୋଟେ ପାଉଁଜି ପିନ୍ଧିଥିଲି, ଆଉ ଗୋଟେ ପାଉଁଜି ପିନ୍ଧିଥିଲି, ସେଇଟା ଘୁଙ୍ଗୁର ନାହିଁ, ତାର ସବୁ ଛିଣ୍ଡିଗଲା। ମୁଁ ଟିକେ ଯାହାହେଲେ ଅଳ୍ପ ଟିକେ ଘୁଙ୍ଗୁର ସାଉଣ୍ଡ ହେଲେ ଭଲ ଲାଗେ। ଆଉ ଗୋଟେ ଚେଞ୍ଜ କରିକି ଆଉ ଗୋଟେ ପାଉଁଜି ପିନ୍ଧି ଦେଇଛି କାଲି। ଚାଲ ଯିବା ଚୁଲି ପାଖକୁ, ରୋଷେଇ ଷ୍ଟାର୍ଟ। ହଳଦୀଟା ଆଣିବା ମନେ ପଡ଼ିଲାନି। ହଳଦୀଟା ଆଣିଲେ, ହଳଦୀ ଟିକେ ମସଲାରେ ପକେଇ ଦେଇକି ନେଇ ଆସେ। ମ୍ୟାଉ ମ୍ୟାଉ ହେଉଛି। ଓରିଓ ପାଗଳା ହେଇଗଲାଣି ଆମର, ଖାଲି ମାଉ ମାଉ ହେଉଛି ଗଲା, ତାର ଆଉ କିଛି କାମ ନାହିଁ, ଖାଲି ମାଉ ମାଉ ହେଉଛି। ମିକୁ ତ କୁଆଡ଼େ ଘର ଛାଡ଼ି ପଳେଇଲା ଆମର, ତାର ପତା ମିଳୁନି। ମ୍ୟାଉ ମ୍ୟାଉ ମାଉ ମାଉ। ଧୂଆଁ ହେଲା, ଧୂଆଁ ହେଲା। କିଏ ଗୋଟେ କୋଉଠି ଖଡ଼ ଖଡ଼ କରୁଛି। କଡ଼େଇଟା ଓହ୍ଲେଇ ଦେଲେ ଜଳିବ ଫଟକିନି, ନହେଲେ ଧୂଆଁ ହବ ଖାଲି ସିଏ। ପବନଟା ବାଜିଲେ ଜଳିଯିବ, ତାପରେ ବସେଇବ କଢ଼େଇ, ନହେଲେ ଧୂଆଁ ତାରିଆ ଲାଗିବ ସବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି 4ଟା 10-15 ହେଲାଣି ଆଉ ବହୁତ ସମୟରେ ଭିଡ଼ିଓ କରୁଛି। ଯେତେବେଳେ ଚୁଲି ପାଖରେ ମାଛ ତରକାରୀ କରିବାକୁ ଗଲି, ସେତିକିବେଳେ ଯାହା କଥା ହେଇଥିଲି, ସେତେବେଳେ 2ଟା ବାଜିଯାଇଥିଲା। ଆଉ ଆସିକି ତରକାରୀ କରିଦେଇକି ଜଲ୍ଦି ଜଲ୍ଦି କେମିତି ରୋଷେଇ ସାରିବି, ଆଉ ସେଠି କିଛି ଭିଡ଼ିଓ କଲି ନାହିଁ। ଆଉ ରୋଷେଇ ସାରିଦେଇକି ଆସିକି ଟିକେ ରେଷ୍ଟ ନେଲି, ଖାଇନାହିଁ। ଚୁଡ଼ା ସନ୍ତୁଳା ଯେଉଁ ସକାଳେ କରିଥିଲି, ସେଇ ସନ୍ତୁଳା ଟିକେ, ଚୁଡ଼ା ସନ୍ତୁଳା ଟିକେ ଖାଇଦେଲି, ମିକ୍ସଚର୍ ଟିକେ ଚୋବେଇଦେଲି ରୋଷେଇ ସାରିକି ଆସି। ଆଉ ଇଏ ତାଙ୍କର 3ଟା ବେଳେ ଖାଇବାକୁ ମାଗିଲେ, 3:30 ବେଳେ ତାଙ୍କୁ ଦେଲି। ସେ ଖାଇଦେଇ ଯାଇଛନ୍ତି ଛୁଆଙ୍କୁ ଆଣିବା ପାଇଁ। ଆଣିଲେ ଛୁଆ ମୁଁ ଆମେ ତିନି ଜଣ ଯାକ ସାଙ୍ଗ ହେଇ ବସି ଖାଇବୁ ମା ଛୁଆ। ଆଉ ବର୍ଷା ହେଇଗଲା, ମାଛ ତରକାରୀ ଠିକ୍ ସରିଲା ବେଳକୁ, ମାନେ ଫୁଟିଲେ ମାଛ ପକେଇଛି, ଫୁଟିଲା ବେଳକୁ ବର୍ଷା ଗାଜିଲା ପକେଇକି, ଆଉ ଭଲସେ ଫୁଟି ପାଇଲାନି ତରକାରୀଟା ଚୁଲିରେ, ପାଣି ଟିକେ ଅଧିକା ହେଇଗଲା ଝୋଳଟା, କିନ୍ତୁ ଟେଷ୍ଟ ହେଇଛି କୁଆଡ଼େ ବୋଉ କହିଲେ। ଆଉ ଇଏ କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ସାରି ତ ବୋଉଙ୍କୁ ଆଗ ଖାଇବାକୁ ଦେଇଦିଏ, ସକାଳ ହଉ ଖରାବେଳ ହଉ। ରାତି ଟାଇମ୍ଟା ଯଦି ମୁଁ କରିଥିବି ଆଗ ତାହେଲେ ମୁଁ ଦେବି, ନହେଲେ ସିଏ ତାଙ୍କର କଲେ ସିଏ ତାଙ୍କର ଦିଅନ୍ତି। ସିଏ ଆଗିଲା ରୁଟି କରି ଖାଇଦିଅନ୍ତି। ସେଥିପାଇଁକା ରୁଟିଟା ଟିକେ ଏପଟ ସେପଟ ହୁଏ ରାତିରେ, ନହେଲେ ଦିନରେ ସବୁ ସକାଳେ ମୁଁ କରେ, ସବୁ ମୁଁ ଦେଇଦିଏ। ଛୁଆମାନେ ଆସିଲେଣି ଦୁଇଟାକ। ଆଉ କରେଣ୍ଟ ଯାଇଛି ଭାରି, କରେଣ୍ଟ ନାହିଁ, ସେଥିପାଇଁ ମୁଁ ମୋବାଇଲ ଲାଇଟ୍ରେ ଭିଡ଼ିଓ କରୁଛି। ଲାଇନ୍ ପଳେଇ ଯାଇଛି, ପାଗଟା ତ ହେଇଛି ଆଜି। ଆଉ କିଏ ହେ ଏଠି ଜୋରେ କ'ଣ କବାଟ ବାଡ଼ଉଛୁ? ହଁ, ଫିଟା ହେଲାଣି।
ବାବା ପଳେଇଲେ ଛାଡ଼ିକି?
ବାବା ଆଉ କା ଗାଡ଼ି ଧରିକି।
ଆଉ କାହା ଗାଡ଼ି?
ହଁ, ଆମ ଗାଡ଼ି ଭିତରେ
କାହିଁକି?
ତେଲ ନାଇଁ କଣ? ସ୍ୱପ୍ନ ଦେଖୁଛୁ, ଲାଇଟ୍ ନାହିଁ।
ନା, ଲାଇନ୍ ନାହିଁ।
ଆମର ସିଆଡ଼େ ସବୁ ଲାଇନ୍ ଅଛି।
ଆମର କେତେବେଳୁ ଗଲାଣି, କାହିଁ ଆସିନି।
ଲାଇଟ୍ ଦେଖଉନୁ କଣ?
ତମ ମୋବାଇଲ ସବୁ ଥୁଆ ହେଇଛି, ଟର୍ଚ ପକାଅ। ତୋ ମୋବାଇଲ ଡ୍ରେସିଂ ଟେବୁଲ ଉପରେ ଅଛି।
ମୋ ଚାର୍ଜ ବସି ନଥିବ।
ତୋର ମୁଁ ବସେଇନି, ତାର ବି ବସେଇ, ତାର ଅବିକା ସାଙ୍ଗେ ସାଙ୍ଗେ ବସେଇବାକୁ ଲାଇନ୍ ପଳେଇଲା, ତାର ଥିଲା ଚାର୍ଜ। ତୋର ସେଇ ଡ୍ରେସିଂ ଟେବୁଲ ଉପରେ ମଝିରେ ଥୁଆ ହେଇଛି। ଶୀତ କରୁଛି।
ହଁ ବା, ଶୀତ ବହୁତ ହଉଛି ସକାଳେ। ଆଜି ତ ଗାଧେଇବିନି, ବହୁତ ଶୀତ ହଉଛି।
ଆଜି ଅବିକା ଗାଧାନ୍ତୁ କି 4ଟା ବେଳେ ଗାଧେଇବୁ କହୁଛୁ? ଗାଧେଇବୁନି? ଝରକାଟା ଖୋଲ।
ଏ ଶୀତ ହଉଛି, ଝରକା ଖୋଲିଲା।
ସୁଇଟର ପିନ୍ଧିଦିଅ, ଘରେ ସୁଇଟର ଅଛି, ସୁଇଟର ପିନ୍ଧିଦିଅ। ହଁ।
ତିନିଟା ଲାଇଟ୍ ହେଲା, ଏ ତାକୁ ଫାଇଦା ମିଳିଯାଉଛି, ସେଥିପାଇଁ କୋଉ ଲାଇଟ୍ ଜଳାଅ, ଏ ଲାଇଟ୍ ଜଳା ନା, ଏ ଫାଇଦା ମିଳୁଛି।
ମୋର ଲାଇଟ୍ ନାହିଁ କି ତ ମୋର ଫାଇଦା କ'ଣ? ଆସ ଖାଇବା ଆସ, ମୁଁ ଖାଇନି, ମୋତେ ଭୋକ କଲାନି, ଇଚ୍ଛା ହେଲାନି। ମୁଁ କହିଲି ଛୁଆ ଆସନ୍ତୁ, 4ଟା ବେଳେ ଖାଇବି। ଆସ।
ଦିଦି ପାଟି କଲେ।
କାହିଁକି ନେଲୁ ନାହିଁ ବୋଲି? ବକ୍ତୃତାରେ ଭାଗ ନେଲୁ ନାହିଁ ବୋଲି? ଆଉ କ'ଣ ପାଇଁ ପାଟି?
ସୁଇଟର ମାନେ ଦେଇ ପାରୁନାହାନ୍ତି, ପିନ୍ଧିକି ଯାଉଛନ୍ତି।
ଆଉ ତୁ ଯାଉନୁ, କହିଲେ ମୁଁ ଆର ସୁଇଟର ଥୁଆ ହେଇଛି, ମୁଁ ପିନ୍ଧିକି ଆସିନାହିଁ, ପୂଜା କରୁଛି ସୁଇଟର।
ମା ମାନେ।
ମା ମାନେ କ'ଣ କରିବେ? ତମେ କ'ଣ ଛୋଟ ଛୁଆ, ତମକୁ ପିନ୍ଧେଇକି ଛାଡ଼ିବି? ତମେ ସୁଇଟର ନିଜେ ନିଜେ ପିନ୍ଧି
ଛୋଟ ଛୁଆ ତ ଆଗ ସଜଉଛନ୍ତି, ଛୋଟ ଛୁଆ ତ।
ଛୋଟ ଛୁଆ ଯେଉଁମାନେ ସେମାନଙ୍କୁ ପିନ୍ଧେଇକି ଛାଡ଼। ତମେ ତ ବଡ଼ ପିଲା ହେଲେଣି, ସବୁ ନିଜେ ନିଜେ କରୁଛ। ସୁଇଟରଟା ପିନ୍ଧିକି ଯିବା କଥା ନା ଆଉ।
ମୋ ସୁଇଟର ଥିଲେ ସିନା।
ତୁ କହିଲୁ ନା ନାଇଁ, ସୁଇଟର ମୁଁ ମୋ ଥୁଆ ହେଇଛି, ପୂଜା ହଉଛି, ଧୂପ କାଠି ଦିଆହଉଛି, ମୁଁ ପୂଜା କରିବାକୁ ଥୋଇ ଦେଇକି ଆସିଛି।
ଲେଦର ଜ୍ୟାକେଟ ପିନ୍ଧିକି ଯିବି ସେଠି ସ୍କୁଲକୁ।
ହଁ, ତ ସେ ଯୋଉ ମାଟିଆ ସୁଇଟରଟା ଅଛି, ହାଫ୍ ସୁଇଟରଟା, ସେଇଟା ପିନ୍ଧିବୁ।
ସେଇଟା ଗୋଟେ ପିନ୍ଧିକି ଯିବ।
ଭିତରେ ପିନ୍ଧିଦେଲେ ଆଉ ଜଣା ପଡ଼ିବନି, ଥଣ୍ଡା ପବନ ବାଜିବନି।
ହଁ, ଭିତରେ ସେଟା ବାଜିବନି। क्या ही मजेदार। लो, मेरे को इसको क्रिस्टल उठा देता, क्रिस्टल करा आइटम।
ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି ନିଅ, କିଏ ଖାଇବ ନିଅ ଝାଲମୁଢ଼ି।
क्रिस्टल।
ଝାଲ ମୁଢ଼ିଟା ହେଇଛି ମୁଁ
ଆଦେ।
ଚାଟ୍ ମସଲା ପକେଇ ଦେଇଛି।
କିଏ କହୁଛି? ଚାଟ୍ ମସଲା
ଚାଟ୍ ମସଲା କରିପକଉଛି। ତୁ ଚା ପିଇବୁ ନାଇଁ? ସେଇଥିରେ ପିଇଦେବୁ।
ହଉ ପିଇବ, ମୁଁ ପିଇବ।
ପୁଅ ପିଇବୁ ସେଥିରେ ଚା?
କୋଉଥିରେ?
କପରେ।
ନା ନା।
ଏତେ ସବୁ ଧୁଆ ହେଇଗଲା।
ଧୁଆ ହେଇଛି, ସେ ଦାଗଟା ହେଇଯାଇଛି, ଛାଡୁନାହିଁ।
ନା ନାଇଁ, ସେଇଟା ଅଲଗା। ସରିଗଲା, ଖାଇବୁ ଦେଖା।
ଦଉନ।
ଏଇଟା ରଖ, ସମସ୍ତେ ଖାଇବ, ମୁଁ ଗୋଟା କାଟି ଦଉଛି।
ଆବେ।
ତୁ ସେତୁଆଟେ ରଖିଲେ ବାବାଙ୍କ ହାତ ପାଇବ।
କଣ ପଚାରିଲେ କହିବି?
ଧନିଆ ପତ୍ର।
ଆଉ କଣ ପଡିଛି କହ।
ଆଉ କଣ?
ପିଆଜ।
କଞ୍ଚା ଲଙ୍କାଟା ପଡ଼ିନାହିଁ, କଞ୍ଚା ଲଙ୍କାଟା ପଡ଼ିଥିଲେ ହେଇଥାନ୍ତା।
ଆଉ ତେଲ।
ଖାଇକିନା କହ ଦେଖିବା।
କଣ?
ଖାଇକି କହ ଆଉ କଣ ପଡ଼ିଛି।
ଧନିଆ ପତ୍ର ବା। ଆଉ ତେଲ।
ଆଉ କଣ? ଆଉ କଣ?
ମିକ୍ସଚର ମୁଢି।
ଆଉ କଣ?
ଆଉ ଏଇନେ।
ଆଉ ଗୋଟେ ଜିନିଷ ଛାଡ଼ିଦେଲୁ।
କ୍ୟା?
ଆଉ ଗୋଟେ ଜିନିଷ ଛାଡ଼ିଦେଲୁ, ମିସ୍ କଲୁ।
ସବୁ ତ କହିଲି।
ଖାଇକି କହ କେତେବେଳେ କହୁଛୁ ଦେଖିବା।
ଲୁଣ।
ଦେଖୁଛୁ କଣ ବେ, ଖାଉନୁ।
ଖାଇଲେ ତ ପାଟିରେ ଲାଗିବ, ଜାଣିପାରିବୁ।
ଖାଇଲେ ପାଟି ଲାଗିଲେ ଜାଣିପାରିବୁ ନାହିଁ।
ଆଉ ତ କିଛି ପଡିନାହିଁ।
ତୋ ପାଇଁ ଏ ପରୀକ୍ଷା।
ଅଗ୍ନି ପରୀକ୍ଷା ଦେ ଝାଲମୁଢି ଖାଇକି।
ନା, ଆଉ କିଛି ପଡିନାହିଁ।
ପକେଇଲେ କାଇଁ ପାଟିକି ମୋର ଜମା ବାଜୁନି।
ତୋର ବି ପଡୁନି।
ତମ ପାଟିକି ଯାଉଛି? ମୋ ପାଟିକି ଯାଉନି ତ କାଇଁ, ମୁଁ ଏତେ ଥର ଖାଇଲିଣି।
କେତେ ଗୁଣ୍ଡ ଗୁଣ୍ଡ କରିଛୁ ତାକୁ।
ହେଲେ ବି ଜଣା ପଡ଼ିବନି କି ଜଣା ପଡୁନି।
ଏକା ଡାଙ୍ଗ ଗୋଟେ ପଡୁଛି ଗୋଟେ।
ସେ ଧନିଆ ପତ୍ର ଡେମ୍ଫ ବେ, ଏଇଟା।
ତୋର ମନ ତୋର ଘଣ୍ଟି, ତୁ କାହିଁ କହୁଛୁ?
ଅଦା ତ।
ଆମ୍ବ କଷିଆ ଅଦା।
ଏଡେ ଛୋଟ ବଡ ଖାଇଛ, ବାଜୁନାହିଁ ହେଲେ।
ବାଜିବ ନା କେମିତି? ସବୁ ଥର ଯାଉଥିବ।
ମୋ ପାଟିକି ଜମା ଯାଇନି।
ତରକାରୀ ପରଟା ଭଲ ଲାଗିବ।
ହଁ, ସବୁ ପୁରୀ କରି ବଢିଆ ଲାଗିବ। ପରିସ୍ରା ସବୁବେଳେ ମାରୁଛି ରୋଷେଇ ଘରକୁ ଆଇଲା ମାନେ ବସିବାକୁ ପଡ଼ିବ।
କୋଉଠି ଲାଗୁଛି?
କିଛି ବୁଲିବାକୁ ଅସୁବିଧା, ସେଇ ପରଟାରେ ବୁଲିବାକୁ ଅସୁବିଧା।
ପାଣିଆ ଚକଟା ହେଲେ।
ସେମିତି ନୁହେଁ, ମେନ୍ ହେଲା ହାତ ବାଜି ଯାଉଛି, ମୁଁ ବେଲି ପାରୁନି। ପାଣିଆ କଣ ଟାଣ କଣ, ହାତ ବାଜି।
ଯେତେ ବଡ଼ କରିବୁ ବେଲିବା, ବଡ଼ କଲେ ପତଳା ହବ, ତାପରେ ହବ। ରୁଟି ବେଲା ଖାଇବା। ଆଉ ଗୋଟେ।
ଦିଅ ଦିଅ, ଲୁଗାଟା ସବୁ ଦିଅ ଦିଅ। ବାବା ଆସିଲେ ସେ କଣ କରିବ? ବୋତଲ ଆଣିବି, ପାଣି ନେ।
ଲାଇଟ୍ ଦେଇଥାନ୍ତା ଫୋନ ମମି କି? ହଁ, ଲକ୍ ଜାଣିଛି, ମତେ କହିବ ନାହିଁ।
କିଏ?
ଏଇ ମମି।
ଆମେ ଜାଣିଛି ଯେ ହେଲେ କହିପାରୁନି।
ବୋତଲ ଆଣି ପାଣି ଫଟୋ ଅଛି କର, ମଶା ହଉଛି ଲଗା।
ହବନି।